ରକ୍ତମୁଖା ରୁଷିଆ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ୟୁକ୍ରେନ ରାଜଧାନୀ କିଭ୍ରେ ଆକ୍ରମଣ। ରାତି ଅଧରେ ଆକାଶରୁ ବୋମା ବର୍ଷା। 9 ଘଣ୍ଟା ଧରି ମାଡ଼ କଲା ମିସାଇଲ୍। 4 ବର୍ଷ ଧରି ଚାଲିଥିବା ଯୁଦ୍ଧ ସରିବ କେବେ? ପୁଣି ରକ୍ତମୁଖା ହୋଇପଡ଼ିଛି ରୁଷିଆ ସେନା। ଶୁକ୍ରବାର ରାତିରୁ ଶନିବାର ଭୋର ଯାଏଁ ୟୁକ୍ରେନ ଉପରେ କରିଛି ବୋମା ବର୍ଷା। ପ୍ରାୟ 9 ଘଣ୍ଟା ଧରି ଆକାଶ ମାର୍ଗରୁ କରିଛି ମିସାଇଲ୍ ମାଡ଼। ୟୁକ୍ରେନର ରାଜଧାନୀ କିଭ୍ରେ ଡ୍ରୋନ୍ ଓ ବାଲିଷ୍ଟିକ୍ ମିସାଇଲ୍ ମାଡ଼ କରିଛି ରୁଷିଆ। ପୁଟିନଙ୍କ ଇସାରାରେ ପୁଣି ପ୍ରତିଶୋଧ ପରାୟଣ ହୋଇଛି ରୁଷିଆ ସେନା। ରାତିରେ ସମସ୍ତେ ଶୋଇଥିବା ବେଳେ ସାଧାରଣ ଲୋକଙ୍କ ଘର ଉପରକୁ ମିସାଇଲ୍ ମାଡ଼ ହୋଇଛି। ଜନବସତିରେ ଥିବା ବିଦ୍ୟୁତ୍ ଓ ପାଣି ପ୍ରକଳ୍ପଗୁଡ଼ିକୁ ରୁଷିଆ ସେନା ଟାର୍ଗେଟ କରିଥିବା କୁହାଯାଉଛି। ବଡ଼ ଧରଣର କ୍ଷତି ପହଞ୍ଚାଇବା ପାଇଁ ରୁଷିଆ ସେନା hypersonic missile, ballistic missile, Kalibr cruise missile ମାଡ଼ କରିଥିବା ଅଭିଯୋଗ କରିଛି ୟୁକ୍ରେନ। କିଭ୍ର 7ଟି ଜିଲ୍ଲାର 19ଟି ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 40ରୁ ଅଧିକ ଲୋକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସାଧାରଣ ନାଗରିକ ରହୁଥିବା 20ରୁ ଅଧିକ ଆପାର୍ଟମେଣ୍ଟ ଉପରେ ବୋମାମାଡ଼ ହୋଇଥିବା ଅଭିଯୋଗ କରିଛି ୟୁକ୍ରେନ। ଦୀର୍ଘ 4 ବର୍ଷ ଧରି ରୁଷିଆ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଉଭୟ ପକ୍ଷ ସହ ମଧ୍ୟସ୍ଥତା କରି ଶାନ୍ତି ପ୍ରତିଷ୍ଠା ପାଇଁ ପ୍ରୟାସ କରିଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଶାନ୍ତି ଆଲୋଚନା ପାଇଁ ସେ ୟୁକ୍ରେନ ଆଗରେ 20 ସୂତ୍ରୀ ପ୍ରସ୍ତାବ ରଖିଛନ୍ତି। କୁହାଯାଉଛି, ଆଲୋଚନା ଟେବୁଲକୁ ଆସିବା ପାଇଁ ରାଜି ହୋଇଥିଲେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଡିମିର ଜେଲେନସ୍କି। ହେଲେ ଏହା ପୂର୍ବରୁ ପୁଣି ଆକ୍ରମଣ କରି ପରିସ୍ଥିତି ବିଗାଡ଼ି ଦେଇଛି ରୁଷିଆ। ସୋମବାର ଫ୍ଲୋରିଡାରେ ଟ୍ରମ୍ପଙ୍କୁ ଭେଟିବାକୁ ରାଜି ହୋଇଥିଲେ ୟୁକ୍ରେନ ରାଷ୍ଟ୍ରପତି। ଡୋନାଲ୍ଡ ଟ୍ରମ୍ପଙ୍କ ସହ ଶାନ୍ତି ପ୍ରତିଷ୍ଠା ନେଇ ଆଲୋଚନା କରିଥାନ୍ତେ ଜେଲେନସ୍କି। ଆମେରିକାର 20 ସୂତ୍ରୀ ପ୍ରସ୍ତାବ ଉପରେ ଦୁଇ ନେତାଙ୍କ ଭିତରେ ଚର୍ଚ୍ଚା ହୋଇଥାନ୍ତା। ବିବାଦୀୟ ଅଞ୍ଚଳ ସହ କ୍ଷେତ୍ରୀୟ ସୁରକ୍ଷା ପ୍ରସଙ୍ଗରେ ଟ୍ରମ୍ପଙ୍କ ଆଶ୍ୱାସନା ଚାହୁଁଛି ୟୁକ୍ରେନ। ଏହାର 2 ଦିନ ପୂର୍ବରୁ କିଭ୍ ଉପରେ ଆକ୍ରମଣ କରି ସବୁ ବିଗାଡ଼ି ଦେଇଛି ରୁଷିଆ। ଖ୍ରୀଷ୍ଟମାସ ଓ ନୂଆବର୍ଷ ଭଳି ସମୟରେ ରୁଷିଆ ସେନା ସାଧାରଣ ଲୋକଙ୍କ ଉପରେ ବୋମାବର୍ଷା କରି ୟୁକ୍ରେନକୁ ଉତ୍କ୍ଷିପ୍ତ କରିଛି। ଏହାର ଜବାବ ପାଇଁ ପ୍ରସ୍ତୁତ ହେଉଛି ୟୁକ୍ରେନ। ମସ୍କୋ ଉପରେ ଆମେରିକା ଓ ୟୁରୋପୀୟ ଦେଶ ଶାନ୍ତି ଓ ଯୁଦ୍ଧବିରତି ପାଇଁ ଅଧିକ ଚାପ ପକାଇବାକୁ ସୋସିଆଲ ମିଡିଆରେ ଲେଖିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି। କାରଣ ଏହି ଦୀର୍ଘ ବର୍ଷର ଯୁଦ୍ଧରେ ବିରାମ ନ ଲାଗିଲେ ଆଗକୁ ବଡ଼ ଧରଣର ଯୁଦ୍ଧ ଆଶଙ୍କା ବଢ଼ି ବଢ଼ି ଚାଲିଛି। Bureau report, Argus news.
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।